ଏବେର ସବୁଠୁ ବଡ଼ ଖବର, ଝାରସୁଗୁଡ଼ା ଜିଲ୍ଲା ଇବ୍ ଥର୍ମାଲ ସ୍ଥିତ ଓପିଜିସିର ପାଉଁଶ ପୋଖରୀ ଭୁଶୁଡ଼ିଲା। ଆଜି ସକାଳୁ ପାଉଁଶ ପୋଖରୀରେ 20 ଫୁଟ ଚଉଡ଼ାର ଘାଇ ସୃଷ୍ଟି ହେବା ପରେ ପାଉଁଶ ସ୍ଲରି ନିକଟସ୍ଥ ଗାଁ ଶରଧାପାଲିକୁ ମାଡ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଗାଁ ବାହାରେ ଥିବା ଚାଷ ଜମିଗୁଡ଼ିକ ପାଉଁଶରେ ପୋତି ହୋଇସାରିଥିବା ବେଳେ ଏବେ ଗାଁ ମୁହାଁ ହୋଇସାରିଲାଣି ସ୍ଲରି। ଭୟଭୀତ ଗ୍ରାମବାସୀ ଜିନିଷପତ୍ର ନେଇ ଗାଁ ଛାଡ଼ିବାକୁ ବସିଲେଣି। ଏବେର ସବୁଠୁ ବଡ଼ ଖବର, ଝାରସୁଗୁଡ଼ା ଜିଲ୍ଲା ଇବ୍ ଥର୍ମାଲ ସ୍ଥିତ ଓପିଜିସିର ପାଉଁଶ ପୋଖରୀ ଭୁଶୁଡ଼ିଲା। ଆଜି ସକାଳୁ ପାଉଁଶ ପୋଖରୀରେ 20 ଫୁଟ ଚଉଡ଼ାର ଘାଇ ସୃଷ୍ଟି ହେବା ପରେ ପାଉଁଶ ସ୍ଲରି ନିକଟସ୍ଥ ଗାଁ ଶରଧାପାଲିକୁ ମାଡ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଗାଁ ବାହାରେ ଥିବା ଚାଷ ଜମିଗୁଡ଼ିକ ପାଉଁଶରେ ପୋତି ହୋଇସାରିଥିବା ବେଳେ ଏବେ ଗାଁ ମୁହାଁ ହୋଇସାରିଲାଣି ସ୍ଲରି। ଭୟଭୀତ ଗ୍ରାମବାସୀ ଜିନିଷପତ୍ର ନେଇ ଗାଁ ଛାଡ଼ିବାକୁ ବସିଲେଣି। ବ୍ୟୁରୋ ରିପୋର୍ଟ, ଡଗରା।